ସ୍ୱାଗତମ। 2023 ମସିହା ଡିସେମ୍ବର ମାସରେ ଆମର ପାଇକମାଳସ୍ଥ ନୃସିଂହନାଥ ମନ୍ଦିରରେ ଆମର ମାହାଙ୍ଗା ଭକ୍ତମାନଙ୍କ ତରଫରୁ ଯଜ୍ଞ ଅନୁଷ୍ଠାନ ହେଇଥିଲା ବା ଯଜ୍ଞ ଅନୁଷ୍ଠିତ ହେଇଥିଲା। ତ ଆସନ୍ତୁ, ସେ ଯଜ୍ଞର କିଛି ଆମେ ଝଲକ ଦେଖିବା ଏବଂ ତାପରେ ପରେ ଆମେ ଆଗକୁ ବଢ଼ିବା ଯେ ସେ ସ୍ଥାନରେ କିଏ ଅଛନ୍ତି ନା ପ୍ରଭୁ ବିଷ୍ଣୁ ନୃସିଂହ ରୂପରେ ବା ନୃସିଂହଠୁ ମାର୍ଜାର ରୂପରେ ସେ ସ୍ଥାନରେ ଅଛନ୍ତି। ତ ନୃସିଂହ ରୂପ ଧାରଣ ନ କରି ସେ କ'ଣ କରେ, ମାର୍ଜାର ବା ବିରାଟ ରୂପରେ ସେ ସ୍ଥାନରେ ଅଛନ୍ତି। ତ ତେଣୁ ସେ ନିର୍ଦ୍ଦେଶ ଦେଇଥିବେ ନିଶ୍ଚିତ ଭାବରେ ଠାକୁରଙ୍କୁ ଯେ ତୁମର ଲୀଳାଖେଳା ଆରମ୍ଭ ହେବାକୁ ଯାଉଛି ବ୍ରହ୍ମଧାମରେ ଏବଂ ଯଜ୍ଞ ଅନୁଷ୍ଠାନ ସେ ସ୍ଥାନରେ ଅନୁଷ୍ଠିତ ହେବ ଏବଂ ଯେଉଁମାନେ ସେ ଯଜ୍ଞରେ ଭାଗ ନେବେ, ନିଶ୍ଚିତ ଭାବରେ ସେମାନେ ସମସ୍ତ ପାପ ତାପରୁ ମୁକ୍ତ ହେବେ। ତେଣୁ 34:30ରେ ପରମବ୍ରହ୍ମ ଭୀମ ଭୋଇ କହିଛନ୍ତି ଯେ ହାରି ଗୁହାରି ବୁଝିବି ଦୋଷ ପାତକ ଖଣ୍ଡିବି ବ୍ରହ୍ମନରେ ଗୋ। ତ ବିଶ୍ୱାସ କଲେ ତ ଠିକ୍ ଅଛି, ବିଶ୍ୱାସ ନ କରିବା ଆମ ପାଇଁ ସବୁଯାକ ହେଉଛି ମିଛ, କିନ୍ତୁ ଗୁରିଆ ଟିକରା ହେଉଛି ସତ୍ୟ। ସେମିତି ମାହାଙ୍ଗା ହେଉଛି ସେ ମଧ୍ୟ ସତ୍ୟ ଏବଂ ଜୋରନ୍ଦା ସେ ମଧ୍ୟ ହେଉଛି ସତ୍ୟ, ଯେଉଁଠିକି ପରମବ୍ରହ୍ମ ତାଙ୍କର ଲୀଳା ଆରମ୍ଭ କରିଥିଲେ ଏ ମାନବ ଶରୀରରେ। ତେଣୁ ଆମେ ଚାଲନ୍ତୁ, ସେ ଯଜ୍ଞର କିଛି ଝଲକ ଆମେ ଦେଖିବା। ତ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ପରେ ତାଙ୍କର ଗୋଟେ ଫଟୋ ଆମର ଏ ସ୍ଥାନରେ ଜଣେ ଭକ୍ତ ଦେଇକରି ଗଲେ। ତ ତାଙ୍କୁ ଶ୍ରୀରାମଙ୍କୁ ଆମେ ଦେଖୁଛେ, ସେ ଯଜ୍ଞ ସ୍ଥାନରେ ଅଛନ୍ତି। କାହିଁକି ଏ ଯଜ୍ଞ ନାଁ ହେଉଛି କଳ୍କୀ ଅବତାର ଶ୍ରୀରାମ ତାରକ ବ୍ରହ୍ମ ମହାବ୍ରହ୍ମ ଯଜ୍ଞ। ତ ଯଜ୍ଞକୁଣ୍ଡ ଆମେ ଦେଖୁଛେ। ତା ସହିତ ଏଇ ଯେଉଁ ପ୍ରଭୁ ନୃସିଂହ ଆସିଲେ ସ୍ଥାନରେ କ'ଣ କଲେ, ସଂକେତ ଦେଲେ ଯେ ସେ ଯଜ୍ଞ ଅନୁଷ୍ଠାନ ଯେଉଁ ହେଇଥିଲା, ଠାକୁରଙ୍କ ଇଚ୍ଛାରେ ଏ ବ୍ରହ୍ମସ୍ଥଳରେ ସେଇ ଯଜ୍ଞ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେ ଯଜ୍ଞର ଫଳ ସମସ୍ତେ ପ୍ରାପ୍ତି ହେଇପାରିବେ ଯେଉଁମାନେ ସେ ଯଜ୍ଞରେ ଭାଗ ନେବେ। ତେଣୁ ୟାକୁ ବି ଯିଏ ବିଶ୍ୱାସ କରିବେ ତାଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଯଦି ଯିଏ ବିଶ୍ୱାସ ନ କରିବେ ତାଙ୍କର ତ କିଛି ଉପାୟ ନାହିଁ। ସ୍ୱୟଂ ଯେତେବେଳେ ନୃସିଂହ ଆସି ମାଜାର ରୂପରେ ନିଜେ କହୁଛନ୍ତି ଏ ଘଟଣାକୁ, ତାକୁ ଯଦି ଆମେ ବିଶ୍ୱାସ ନ କରିବା ତାହେଲେ ତା ପାଇଁ ଉକ୍ତ କିଛି ଉପାୟ ନାହିଁ ଆମ ପାଖରେ। ଗତ ଏପିସୋଡ଼ ଆମେ ଦେଖିଥିଲେ, ଗୋଟିଏ ହେଉଛି ଶୂନ୍ୟ ଆସନ, ଆଉ ଗୋଟିଏ ଆସନରେ ଠାକୁର ମାତୃ ରୂପରେ ସେ ବା ମା ରୂପରେ ସେ ସ୍ଥାନରେ ଅଛନ୍ତି, ଆଉ ତାଙ୍କ ସାମ୍ନାରେ ଦୁଇଟି ଶ୍ରୀଫଳର ମଧ୍ୟ ରଖାଯାଇଛି। ତ ତାପରେ ପରେ ଆମେ ଦେଖିବା ଏ ଶୂନ୍ୟ ଆସନକୁ କିଏ ଆସିଲେ। ଭଜନ 50ରେ ଲେଖିଲେ, ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କରି ବିବେକ ହେବ ସିଦ୍ଧ ହେ। ଓଙ୍କାର ପରମ ପାଦ ପ୍ରିୟ ମକରନ୍ଦ ବିଧୁ ମଧୁ, ବୋଲେ ଭୀମ ଅରକ୍ଷିତ ଅତି ସ୍ୱାଦ ହେ। ତ ସେ ଯାହା ଏଠି ଓଙ୍କାର ଧରିକି ଗୋଟେ ମନ୍ତ୍ର ଦେଇଛନ୍ତି କଳ୍କୀ ଭଗବାନ, ସେ ଛାଡ଼ନ୍ତୁ। ତ ଅରୂପରୁ ସ୍ୱରୂପ ହେବେ। ତାପରେ ଆଉ ଗୋଟେ ଜାଗାରେ ଲେଖିଲେ ପୁଣି ଆଉ କୋଉଠି ଲେଖିଛନ୍ତି ଏଇଟା ଦେଖିବା। ଏଇଟା ହେଉଛି ଆମର 34:30ରେ ଲେଖିଲେ, ଟାକିଥାଅ ସର୍ବେ ଟିଆ ଟିଆ ଯେ କଣ୍ଟକୁ, କଳି ଯୁଗେ ଗୁରୁ ସ୍ୱାମୀ ବିଜେ ମର୍ତ୍ତ୍ୟକୁ। ନାମ ମାତ୍ର ଖେଳ ହେବ ଏ ମହିମଣ୍ଡଳେ, ସେହି ଜନ୍ମ ହେଲେଣି ଏ ନରଙ୍ଗ ରଙ୍ଗରେ। ତ ଗୁରୁ ସ୍ୱାମୀ ପ୍ରଥମେ ସେ ହେଲେ ମହିମା ସ୍ୱାମୀ, ଦ୍ୱିତୀୟ ହେଲେ ସେ ସବଘରେ ଜନ୍ମ ହେଲେ, ସେ ହେଲେ କେଶବ ଠାକୁର। ଏବଂ ତୃତୀୟ ହେଲେ ବର୍ତ୍ତମାନ ଅନନ୍ତ ଠାକୁର, ସେ ବର୍ତ୍ତମାନ ଗୁପ୍ତରେ ଅଛନ୍ତି, ସେ ତ ପ୍ରକାଶ କରୁନାହାନ୍ତି ତାଙ୍କ ଲୀଳା। ତେମିତି ଭାବରେ ଏଠି କହିଲେ ଯେ ନାମ ମାତ୍ର, ସେ ଯାହା ନାମ ଦେଇଥିଲେ ବା ସିଏ ଅଲେଖ ମହିମା ନାମ ଦେଲେ କିଏ? ପ୍ରଥମେ ଆମର ମହିମା ସ୍ୱାମୀ, ତାପରେ ଆମର କେଶବ ଠାକୁର କିଛି ଦେଇଛନ୍ତି କି ନା? କ'ଣ ଦେଇଛନ୍ତି?
ବୀଜ ମନ୍ତ୍ର।
ହଁ, ବୀଜ ମନ୍ତ୍ର ସେ ଦେଇଛନ୍ତି। ବର୍ତ୍ତମାନ ଏଇଠି କ'ଣ ହେଇଛି ନା, କଳ୍କି ଭଗବାନ ନିଜେ ଏଇଟା ଦେଇଛନ୍ତି ଯେ ମହାକାଶରେ ଦେଖେଇଲେ ସେ ହେଉଛନ୍ତି, ଏଇଟା ମିଛ କଥା ନୁହେଁ, ଏଇଟା ଦେଖେଇଲେ ଯେ ଓମ୍ ଶକ୍ତି ମା। ତ ୟା ବିଷୟରେ ମହାପୁରୁଷ ଲେଖିଲେ, ବ୍ରହ୍ମ ଏକାଗ୍ର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜଣ ବୁଝାଇଦେବେ ଦେବୀ ଯେ ବୁଝିବେ। ତ ତାପରେ ଆମେ ଦେଖିବା ଆଉ କ'ଣ ଲେଖିଛନ୍ତି ସନ୍ଥ କବି ନା, ତାକିଥିବ ଯେଉଁମାନେ ଟିଆ ଯେ କଣ୍ଟକୁ ଦେଖିବ ଆଖି ପୁରାଇ, ଟିକେ ଖେଳ ହେଲ ଯେଉଁ ଟିକେ ସମ୍ଭାଳିଲେ ଯେଉଁ ଖେଳ ହେବ ଚାରି ଯୁଗ ମଧ୍ୟେ ନାହିଁ ଯେ। ଠକ ନୁହେଁ ଠିକ ବଚନା କହୁଛି, ଯୁଗ ଯୁଗାନ୍ତରେ ସତ୍ୟ କହେ ଭୀମ ଭୋଇ ପାମର ଅଜ୍ଞାନ ଗୁପ୍ତ ଲୀଳା ଭିତରେ। ତ ଗୁପ୍ତ ଲୀଳା ଭିତରେ ହେବ, ଯୋଉଠିକି ମହିମା ଅଲେଖ ସ୍ୱାମୀ ରହିବେ ଗୁପ୍ତ ଭାବରେ, ଅନନ୍ତ ଠାକୁର ହେବେ ଗୁପ୍ତ ଭାବରେ ଏବଂ ଆମର କେଶବ ଠାକୁର ମଧ୍ୟ ଗୁପ୍ତ ଭାବରେ। ତ ଅନନ୍ତ ଠାକୁର ଜନ୍ମ ହେଲେ ବ୍ରାହ୍ମଣ ଗୃହରେ, କାହିଁ ଲେଖା ହେଇଛି ଅନନ୍ତ ଠାକୁର ଯେବେ ଉଦୟ ହେବେ ଖୁଦ କୁଣ୍ଡା ଯିବେ ଖାଇବା, ଅତି ଦରିଦ୍ର ଅବସ୍ଥାରେ ଥିବେ ଏବଂ ଖୁଦ କୁଣ୍ଡା କେମିତି ଖାଇବେ କ'ଣ ହେବ ଆମର ସେ ଲେଖା ହେଇଛି, ଆମର ୟୁଟ୍ୟୁବରେ ଛଡ଼ା ହେଇଛି, ଆପଣ ଦେଖିବାକୁ ପାଇବେ, ଖୋଜି ଖୋଜି ଦେଖନ୍ତୁ। ତ ତାପରେ ସେ କହିଲେ ଯେ ଗୁପ୍ତ ଲୀଳା ବିଦିତ। ତ ଏହା ନାଁ ହେଲା ଗୁପ୍ତ ହୀରାକୁଦ ଟିକରା। କାହିଁକି ଏଠି ଅନେକ ଗୁପ୍ତ ଖେଳ ସବୁ ପ୍ରଭୁଙ୍କର ହେଉଛି। ଯେମିତି ଆଗରୁ ତ କେଶବ ଠାକୁର ଆସିଥିଲେ, ମୁଁ ତାଙ୍କୁ ସ୍ୱଦେହରେ ଦେଖିଛି ମୁଁ, କିନ୍ତୁ ସେ ଆସିଲେ ଅଳ୍ପ ସମୟ ରହିକି ସେ ଚାଲି ଯାଇଥିଲେ। ତ ତେଣୁ ତାଙ୍କର ପରିଚୟ ମଧ୍ୟ ମୁଁ ପାଇଲିନି, କିନ୍ତୁ ପରେ ତାଙ୍କ ଭକ୍ତମାନେ ତାଙ୍କୁ ପରିଚୟ ଦେଇଥିଲେ। ତ ତାପରେ କହିଲେ ଯେ ଆମେ ଯେଉଁ ଗଣିଲେ କେଉଁଠି ଆମେ ଉଚ୍ଚ ସ୍ଥାନରେ ବର୍ତ୍ତମାନ ଅଛି, ପୁରା ଉପରେ ଅଛି ଏବେ। ଠାକୁର ବିଜେ କରିଥିବେ ନିଜେ 300 ହାତ ଉପରେ, ଲକ୍ଷେ ବୀରମଣି ପଟୁଆର ଥିବେ ତଳ ବେଢ଼ା ପରେ ଯେ। ତ ତଳ ପାହାଚରେ ଆମେ ତଳ ଦେଖିଲେ ଆମେ ଥିଲେ ସେଠୁ ଉପରକୁ ଆସିବେ ପୁଣି। ତ ଏଠି ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହେବେ ବୋଲି ଏଟା କୁହାହେଇଛି, କିନ୍ତୁ ଏବେ ହଜାର ସଂଖ୍ୟାରେ ଭକ୍ତ ଆସି ତଳ ଏକତ୍ରିତ ହେଉଛନ୍ତି, କିନ୍ତୁ ଏଠିକି ଆସନ୍ତି ନାହିଁ। ତେଣୁ ସେ କହିଲେ କହେ ଭୀମ ଭୋଇ ଏଇ ବଚନ ନୁହେଁ, ଅସତ୍ୟ ଯେ। ତ ଯାହା କହୁଛୁ ସତ୍ୟ, ଯେମିତି ଆମେ ଶପଥ ନେଲେ କୋଉଠି ଜଗଙ୍କ ପାଖରେ, ଆମେ ସେମିତି ଭୀମ ଭୋଇ ମଧ୍ୟ କହୁଛନ୍ତି ଅସତ୍ୟ ନୁହେଁ ବୋଲି ସେ କହୁଛନ୍ତି। ପୁଣି କହୁଛନ୍ତି ଟିଆ ହେଲା ଯହୁଁ ଟିକେ ଟିକେ ଆସି ହୋଇଲାଣି ଅନୁକୂଳ। ତ ଯେତେବେଳେ ଭୀମ ଭୋଇ ଥିଲେ, ଟିଆ ମାନେ ହେଉଛି କ'ଣ, ଗୋଟେ ସଂକେତ ଦେଇଥିବେ, ଏଇ ସଂକେତ ପୂରଣ ହେଲେ ଏଇ ସମୟରେ ଏଇସବୁ ଅବତାରୀ ମାନେ ସବୁ ଏକତ୍ରିତ ହେବେ। ତ ତେଣୁ କରିଲେ ଟିଆ ହେଲା ଯହୁଁ ଟିକେ ଟିକେ ଆସି ହୋଇଲାଣି ଅନୁକୂଳ, ଉଚ୍ଚ ନୀଚ କେହି ବାରଣ ଯିବେ ପାଉନ ଫଟକ ବଳ ଯେ, ବିଚିତ୍ର ଖେଳ ଦେଖିବ ଯେହୁ ପିଣ୍ଡ ପ୍ରାଣେ ରଖିଥିବ ଯେ, ବିଚିତ୍ର ଖେଳ ଦେଖିବ। ତ ଉଚ୍ଚ ନୀଚ, ମୁଁ ହେଉଛି ବ୍ରାହ୍ମଣ କୁଳ ଜାତ, ବାକି ଆମର ଯେଉଁ ଅଥବ କୁଳ ଜାତ ହେଲେ ଆମର କେଶବ ଠାକୁର। ତ ତେଣୁକରି ଏ ଉଚ୍ଚ ନୀଚ ଭେଦଭାବ କିଛି ରହିବନି, ସର୍ବ ହେବେ ଏକାକାର, ଯାହା ଭାଗବତ ବାଣୀ, ସର୍ବେ ହେବ ଏକାକାର, ନଥିବ ଭେଦର ବିଚାର। ଏ ଭେଦଭାବ କିଛି ରହିବନି। କିନ୍ତୁ ଆମେ ଯଦି ସେଇ ଜିନିଷଟାକୁ ରିପିଟ୍ କରିବା, ଆମେ ଯେ ହରିଜନ ହରିଜନ ବା ବ୍ରାହ୍ମଣ ବ୍ରାହ୍ମଣ ଏସବୁ ନ କରିକରି ଆମେ ତାକୁ ଯେତେ ଶୀଘ୍ର ହେଉଛି ତାକୁ ତ୍ୟାଗ କରିବାକୁ ଚାହିଁବା। ଆମେ ଏଇ ଯେଉଁ ଆମର ଅଛି ସବୁ ସରକାରୀ କୋଟା ଫୋଟା ଯାହା ଅଛି ବା ରିଜର୍ଭେସନ୍ ଯାହା ଅଛି, ତାକୁ ବି ଆମେ ଚେଷ୍ଟା କରିବା ଆମେ ତାକୁ ପରିତ୍ୟାଗ କରିବା ପାଇଁ, କିନ୍ତୁ ସେଟା ସମ୍ଭବ ନୁହେଁ। କାହିଁକି ଅନେକ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସେ ସ୍ୱାର୍ଥକୁ ନେଇକରି ଅନେକ ରାଜନୀତି ମଧ୍ୟ କରୁଛନ୍ତି। ଛାଡ଼ନ୍ତୁ, ସେ ରାଜନୀତିରେ ବସିବାନି। ପୁଣି ଭୀମ କ'ଣ ଲେଖିଲେ ନା, ଫିଟି ଆସିଲାଣି କଥା କହିଦେଉଛି ଗତ ବାରତା ସୁଜନେ ହୋ, କ୍ଷିତି ମଧ୍ୟ ସତ୍ୟ ଧର୍ମ ପ୍ରଚାର ହୋଇବ, ପ୍ରଭୁ ମହିମା ଦେଖିବ ଯେଉଁମାନେ ଥିବ। ତ ଯେଉଁମାନେ ଥିବ ନିଶ୍ଚିତ ଭାବରେ ଦେଖିବ। ସେ କହିଛନ୍ତି କର୍ତ୍ତା ପୁରୁଷକୁ ଧ୍ୟାଇ ଭୀମ ରଖିତ ଗୁପ୍ତଲୀଳା ବ୍ରହ୍ମାଣ୍ଡରେ ହୋଇବ ବିଖ୍ୟାତ। ତ ଯେଉଁ ଗୁପ୍ତଲୀଳା ହେବ, ଯେଉଁଠିକି ଏ ଯେଉଁ ତିନି ସମୟର ମହିମା ସ୍ୱାମୀ, କେଶବ ଠାକୁର ଏବଂ ଅନନ୍ତ ଠାକୁର ଏକତ୍ରିତ ଯେଉଁ ହେବେ ସବୁ ସ୍ଥାନରେ, ଯେଉଁଥିରେ ତାଙ୍କ ଲୀଳା ଖେଳା ସବୁ ସ୍ୱତନ୍ତ୍ର କରିବେ। ସେ ହେଉଛି ଯେ ମୋତେ ଭୀମ ଭୋଇ କହୁଛନ୍ତି ଯେ ଯେଉଁମାନେ ଯେଉଁ ବିଚିତ୍ର ଖେଳ ଦେଖିବାର ଅଛି, ଯଦି ଯିଏ ବଞ୍ଚିଥିବ ସେ ଖେଳ ଦେଖିବ। ତ ଆରଥରକୁ ଆମେ ଦେଖିବା ଆର ଏପିସୋଡ଼, ଆସନ୍ତା ଏପିସୋଡ଼ରେ, ଏପିସୋଡ଼ ସେଟା ହେବ ଏପିସୋଡ଼ 3 ହେବ ସେଟା ନା, ହଁ, ଏପିସୋଡ଼ 1 ଗଲା, 2 ଗଲା, ଏଟା ହେବ 3 ଏପିସୋଡ଼ ହେବ। ସେଥିରେ ଆପଣମାନେ ଦେଖିପାରିବେ ଯେ ସେ ଶୂନ୍ୟ ଆସନ ଯେଉଁ ଥିଲା ଆମର ଗୁରୁସ୍ୱାମୀଙ୍କ ନିକଟରେ, ସେ ଶୂନ୍ୟ ଆସନରେ କିଏ ବସିଲା, ସେଇଟା ଆମେ ଦେଖିବା। ତ ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। ତ ଆସନ୍ତା ଯେଉଁ ଅକ୍ଟୋବର ମାସ ଆସୁଛି, ତା 2 ତାରିଖରେ ଆମର ଏ ସ୍ଥାନରେ ସତ୍ୟ ଅହିଂସା କଳ୍କୀ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆସନ୍ତୁ, ତାର ଗୋଟେ ଝଲକ ଆମେ ବର୍ତ୍ତମାନ ଆମେ ଦେଖିବା। ରଥରେ ଜଗତଜନନୀ ଦେବୀ ସୁଭଦ୍ରା ବସିଛନ୍ତି ଏବଂ ତା ସହିତ ମା ଘଣ୍ଟେଶ୍ୱରୀଙ୍କର ଯେଉଁ ଏ ଯେଉଁ ମୃତ୍ତିକା ଗର୍ଭରୁ ଆବିର୍ଭୂତା ଯେଉଁ ସ୍ୱରୂପ, ସେ କଳ୍କୀ ଦେବୀ ରୂପରେ, ଯିଏକି ଶ୍ରୀରାମଙ୍କର, ପ୍ରଭୁ କଳ୍କୀରାମଙ୍କର ସେ ହେଉଛନ୍ତି ସହାୟନୀ ଶକ୍ତି, ସିଏ ରଥରେ ବସୁଛନ୍ତି। ଏବଂ ଦେବୀ ସୁଭଦ୍ରା ବା ଇଏ ହେଉଛନ୍ତି ଅର୍ଜୁନଙ୍କ ପତ୍ନୀ ନୁହନ୍ତି, ଇଏ ହେଉଛନ୍ତି ସିଏ ଆମର ଯେଉଁ କହୁଛନ୍ତି ଆଦିଶକ୍ତି, ଆଦିଜନନୀ, ଇଏ ହେଉଛନ୍ତି ସେଇ ସୁଭଦ୍ରା। ତ ଯାହା ହଉ, ଆମେ କିଛି ସଂଶୋଧନ କରିପାରିବା ଯଦି ଉତ୍ତମ ହେବ ଆମର ଯେଉଁ ବକ୍ତବ୍ୟମାନଙ୍କରେ। ଧନ୍ୟବାଦ।